ଜୟ ଜଗନ୍ନାଥ, ନମସ୍କାର। ମୁଁ ଅର୍ଚ୍ଚନା, ସାଇ ଅର୍ଚ୍ଚନାର ଏକ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଏବେ ମର୍ଣ୍ଣିଂ ଜଷ୍ଟ କେତେ 10:30 ଜଷ୍ଟ ହେଇଛି। ତ ଏବେ ମର୍ଣ୍ଣିଂର ମାନେ ସବୁ କାମ ସରିଲା ପରେ ମୁଁ ଭିଡ଼ିଓଟି ଏବେ ଷ୍ଟାର୍ଟ କରୁଛି। ଆଉ କ'ଣ କ'ଣ ହେଇପାରୁଛି, କ'ଣ କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ ଦେଖିବା ଏବେ ମୁଁ କ'ଣ କରିବା ପାଇଁ ଯାଉଛି।
ଏଠି ହବି ଆଣିଥିଲେ ମୋ ପାଇଁ ଟିକେ ଦହିବରା। ଏପଟେ ଦହିବରା ମୁଁ କେବେ ଟ୍ରାଏ କରିନି, ଆଜି ଟ୍ରାଏ କରୁଛି। ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି। ତ ଏ ହେଉଛି ମୋର ଦହିବରା। ଆସନ୍ତୁ ଖାଇକି ଟେଷ୍ଟ କରିଦେବା କେମିତି କ'ଣ ଲାଗୁଛି। ମୁଁ ତ ଟେଷ୍ଟ କରୁଛି, ଆପଣମାନେ ବି ଆସନ୍ତୁ ଟେଷ୍ଟ କରିବେ। ଆଉ ଚଳିବ, ଖାଇଲା ପରେ ଠିକ୍ଠାକ୍ ମାନେ ଚଳିଲା ଭଳିଆ ଲାଗୁଛି। ତ ଏପଟେ ଯେହେତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି, କଟକ ଭୁବନେଶ୍ୱର ସାଇଡ଼୍ ଭଳିଆ ହେଇପାରିବନି, କିନ୍ତୁ ଏପଟେ ଏରିଆ ହିସାବରେ ମାନେ ଟେଷ୍ଟ ଠିକ୍ଠାକ୍ ଲାଗୁଛି, ଚଳିବ। ତ କମ୍ପ୍ଲିଟ୍ କରିଦେବା, କ'ଣ ପାଇଁ ନା ଆଜି ହେଭି କାମ ଅଛି ଆଉ ଲେଟ୍ରେ ମୋତେ ଖାଇବା ପାଇଁ ଆଉ ଟାଇମ୍ ମିଳିବନି। ତ ସେଥିପାଇଁକା ମୁଁ ଏଟ୍ ଏ ଟାଇମ୍ ସବୁ କମ୍ପ୍ଲିଟ୍ କରିଦେବି। କମ୍ପ୍ଲିଟ୍ କଲା ପରେ ହିଁ ମୋ କାମ ଷ୍ଟାର୍ଟ କରିବି। ତ ମୋତେ ଆଉ ଅଲଗା କେଉଁଠି ବସିକି ଖାଇବା ପାଇଁ ଟାଇମ୍ ହେଉନି ବୋଲି ମୁଁ ଛିଡ଼ା ହେଇ ହେଇକି ହିଁ ଖାଇଦେଉଛି। ଆଜି ଆମର ଆସିଛି ମାଛ, ଦେଖିପାରୁଥିବେ ଏତିକି ମାଛ ଆମର ଆସିଛି। ରୋଷେଇ ପାଇଁ ମୁଁ ଫାଷ୍ଟ ଆଗ କଡ଼େଇ ଗରମ କରିକି କିଛି ତେଲ ପକାଇ ଦେଇଛି। ତେଲ ବି ଅଲରେଡ଼ି ଗରମ ହେଇ ଆସିଲାଣି। ଆସନ୍ତୁ ଫାଷ୍ଟ ଆଳୁକୁ ଫ୍ରାଏ କରିଦେବା।
ଦେଖିପାରୁଥିବେ, ଆମର ମାଛ ସବୁ ଧୋଇ ଧୋଇକି ମୁଁ ରେଡ଼ି କରିଦେଇଛି, ମାନେ ଲୁଣ ହଳଦୀ ସବୁ ଗୋଳେଇକି ତାକୁ ମ୍ୟାରିନେଟ୍ କରିକି ରଖିଦେଇଛି। ନନଭେଜ୍ ହେଲା ମାନେ ଟିକେ ଅସନା ଅସନା ଲାଗେ, ମୋତେ ତ ଲାଗେ, କିନ୍ତୁ ଖାଇବା ପାଇଁ ଭଲ ଲାଗେ। ତ ଦେଖିପାରୁଥିବେ ଅଲରେଡ଼ି ମ୍ୟାରିନେଟ୍ ହେଇଯାଇଛି। ଏଇଠି ଦେଖିପାରୁଥିବେ ମୁଁ ଆଳୁକୁ ଫ୍ରାଏ ହେବା ପାଇଁ ଛାଡ଼ି ଦେଇଛି। ଆପଣମାନେ ତ ଜାଣିଥିବେ ଓଡ଼ିଆ ଘରର ରୋଷେଇ ମାନେ ଆଳୁ ନ ପକାଇଲେ ଟୋଟାଲି ରୋଷେଇ ହିଁ ହେବନି। ତ ସେଥିପାଇଁ ମୁଁ କିଛି ଆଳୁକୁ ଫ୍ରାଏ କରିନେଉଛି ଫାଷ୍ଟ, ତାପରେ ମାଛକୁ ଫ୍ରାଏ କରିକି ଏଟ୍ ଏ ଟାଇମ୍ ମୁଁ କ'ଣ କରିବି, କେମିତି କ'ଣ ରୋଷେଇ କରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରୋସେସ୍ ମୁଁ କ'ଣ କରୁଛି। ଏଇଠି ଦେଖିପାରୁଥିବେ କି କଲର୍ ଗୁଡ଼ାକ ଆଳୁର ଟିକେ ଚେଞ୍ଜ ହେଇ ଆସିଲାଣି, ମାନେ ଅଲରେଡ଼ି ଆଳୁ ଫ୍ରାଏ ହେଇଗଲାଣି। ତ ଚାଲନ୍ତୁ ତାକୁ ଫାଷ୍ଟ କାଢ଼ି ନେବା, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖିପାରୁଥିବେ ଆଳୁର ମସ୍ତ କଲର୍ ଆସିଯାଇଛି। ୟାକୁ ମୁଁ ଅଲରେଡ଼ି ତେଲରୁ କାଢ଼ି ନେଇଛି। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ, ମାନେ ନେକ୍ସଟ ପ୍ରୋସେସ୍ ମାନେ ମୋର ମାଛ ଭାଜିବା ପ୍ରୋସେସ୍। ମାଛକୁ ଚାଲନ୍ତୁ ଟିକେ ରେଡ଼୍ ରେଡ଼୍ କରି କଡ଼କ କିନା ଭାଜିଦେବା, ତାପରେ ଦେଖିବା ନେକ୍ସଟ ପ୍ରୋସେସ୍ ମୁଁ ମାଛର କେମିତି କ'ଣ କରୁଛି ଆଉ ମାଛରେ କେଉଁ ରେସିପି ମୁଁ କରୁଛି। ପାରୁଥିବେ ମୁଁ 4 ପିସ୍ ମାଛକୁ ଅଲରେଡ଼ି ଫ୍ରାଏ ପାଇଁ ପକେଇଛି ଅଏଲ୍ରେ। ତ ଏଇଟା ଯେହେତୁ 3 କେଜି 3.5 କେଜିର ମାଛ ଥିଲା, ତ ସେଥିପାଇଁ ପିସ୍ ଗୁଡ଼ାକ ଟିକେ ବଡ଼ ବଡ଼ ଆସିଛି। ଦେଖିପାରୁଥିବେ ୟାର କଲର୍ କେମିତି କ'ଣ ଆସିଛି। ଏଇଟା ହେଉଛି ମାଛ ଜଷ୍ଟ ରେଡ଼୍ ରେଡ଼୍ କିନା ଫ୍ରାଏ ହେଇଯାଇଛି ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ମୁଁ ଓଲଟେଇ ଦେଲା ପରେ ଆପଣମାନଙ୍କ ଲୁକ୍ଟି ଦେଖାଉଛି। ମୋତେ ଏମିତି ହିଁ କରିକି ଏଇସବୁ ମାଛ ବି ଭାଜିବାର ଅଛି।
ତ ଦେଖିପାରୁଥିବେ ମାଛ ଅଲରେଡ଼ି ଭଜା ହେଇଗଲାଣି। ସବୁ ମାଛକୁ ମୁଁ ଅଲରେଡ଼ି ଭାଜି ସାରି ଦେଇଛି। ଦେଖିପାରୁଥିବେ ଏଠି ମୁଁ ତରକାରୀ ପାଇଁ ରଖିଛି, ସେଠି ଫ୍ରାଏ ମାଛ ଅଲରେଡ଼ି ରଖିଛି। ଏଠି ମୁଁ ମସଲା ଅଲରେଡ଼ି କଷିବା ଷ୍ଟାର୍ଟ କଲିଣି। ଚାଲନ୍ତୁ ମସଲାରେ କିଛି ପାଣି ଦେଇଦେବା, କ'ଣ ପାଇଁ ନା ଏଇଟା ଯେହେତୁ ମାନେ ବେସର ବନେଇବି, ତ ମୁଁ ଏଠି ସୋରିଷ ପକାଇଛି ଆଉ ଅଦା ରସୁଣ ପିଆଜ ସବୁ ଯେମିତି ଏଜ୍ ୟୁଜୁଆଲ୍ ତରକାରୀରେ ପଡ଼େ ସେମିତି ସବୁ ମୁଁ ପକାଇଛି। ତ ଏଠି ମୁଁ ପାଣି ପକାଇଲା ପରେ ମାଛ ଆଉ ଆଳୁ ଯେଉଁ ଫ୍ରାଏ କରିକି ରଖିଥିଲି ସେସବୁକୁ ଆଡ଼୍ କରିକି ଟିକେ ମିକ୍ସ କରିଦେଉଛି। କ'ଣ ପାଇଁ ନା ଏଇ ମସଲା ଅଧିକ କଷିଲେ ଏଇଟା ପିତା ଲାଗେ, ଯେହେତୁ ଏଥିରେ ସୋରିଷ ପଡ଼ିଛି। ତ ମୁଁ ଅଳ୍ପ କଷିକି ତା ଦେହରେ ପାଣି ପକାଇକି ଏସବୁ ଆଡ଼୍ କରିଦେଲି। ଆଉ ଏଠି ଦେଖିପାରୁଥିବେ ମାଛ ମୋର ଅଲରେଡ଼ି ଫୁଟିଲାଣି। ଯେହେତୁ ଫ୍ରାଏ ଜିନିଷ ବହୁତ ଜଲ୍ଦି ହେଇଗଲା। ତ ମୁଁ ତା ଉପରେ ଧନିଆ ପତ୍ର ଜଷ୍ଟ ସ୍ପ୍ରିଙ୍କଲ୍ କଲା ପରେ ଏବେ ଚାଲନ୍ତୁ ତା ଦେହରେ କିଛି ଏକ୍ସଟ୍ରା ମସଲା ଯେଉଁଟା ମାନେ ନନଭେଜ୍ର ଟେଷ୍ଟ ବଢ଼ାଏ ସେ ମସଲା କିଛି ଆଡ଼୍ କରିବା। ତ ସେ ମସଲା ମୁଁ ଏଇଠି ଭୁଲିଗଲିଣି ଦେଖେଇବା ପାଇଁ, ତ ଅଲରେଡ଼ି ମୁଁ ଗ୍ୟାସ୍ର ମାନେ ଫ୍ଲେମ୍ ବନ୍ଦ କରିଦେଇ ସାରିଲିଣି। ଏଇଠି ଦେଖିପାରୁଥିବେ ସର୍ଭ କଲା ପରେ ଏଇଟା ଏମିତି ଦେଖାଯାଉଛି। ଜଷ୍ଟ ହବି ଖାଇବା ପାଇଁ ବସିଛନ୍ତି, ଏଇଟା ଖରାରେ ଖାଉଛନ୍ତି। ବାହାରେ ଆମର ଟିକେ ଖରା ହେଇଥାଏ ତ ଖାଇବା ପାଇଁ ବହୁତ ଭଲ ଲାଗୁଛି, ତ ଆମେ ବାହାରେ ଖାଉଛୁ ଆଜି।
ଆପଣମାନେ ଟାଇମ୍ ଦେଖିପାରୁଥିବେ 1:35। ଅଲରେଡ଼ି ଆମର ଏବେ ଖାଇବା ପିଇବା ସବୁ କମ୍ପ୍ଲିଟ୍ ହେଇଯାଇଛି। ତ ରେଷ୍ଟ ଯାହା କାମ ରହିଲା ସେଇଟା ମୁଁ କରିଦେବି, ତାପରେ ଟିକେ ରେଷ୍ଟ ନେଇଯିବି। ରେଷ୍ଟ ନେଲା ପରେ ଦେଖିବା ରେଷ୍ଟ କ'ଣ କାମ ରହୁଛି କି ମୁଁ କ'ଣ କ'ଣ କରୁଛି। ତ ଆସନ୍ତୁ ଦେଖିବା ମୋର ଏବେକା ଫିଲହାଲକା କ'ଣ କାମ ରହିଯାଇଛି।
ଖାଇଲା ପରେ ଯେଉଁ କାମ ବାକି ଥାଏ ଦେଖିପାରୁଥିବେ।
ପରେ ଯାଇକି ରେଷ୍ଟ, କ'ଣ ପାଇଁ ନା ଏସବୁ ପକେଇକି ରଖିଲେ ମୋତେ ବି ଭଲ ଲାଗିବନି। ଏସବୁ କ୍ଲିନ୍ କରିକି ରଖିଲା ପରେ ହିଁ ମୋତେ ଟିକେ ରେଷ୍ଟ ନେବା ପାଇଁ ବି ଇଚ୍ଛା ହେବ। ତ ରେଷ୍ଟ ନେଲା ପରେ ଫାଷ୍ଟ ମୁଁ ଏସବୁ କ୍ଲିନ୍ କରିସାରେ। କ୍ଲିନ୍ କଲା ପରେ ଚାଲନ୍ତୁ ଦେଖିବା ନେକ୍ସଟ ମୁଁ କ'ଣ କରୁଛି।
ଏଠି ମୁଁ କମ୍ପ୍ଲିଟ୍ କରିଦେଇଛି ଅଲରେଡ଼ି, ଧୋଇ ଧାଇକି ରେଡ଼ି।
ତ ଆପଣମାନେ ଟାଇମ୍।
ଦେଖିପାରୁଥିବେ, 2ଟା ବଜିବା ପାଇଁ 10 ମିନିଟ୍ ଅଛି। ଅଲରେଡ଼ି ମୋର, ମାନେ ଆମର ସମସ୍ତଙ୍କର ଖାଇବା ପିଇବା ସରିଲାଣି ଆପଣମାନଙ୍କର 1:20ରୁ। କିନ୍ତୁ ବାସନ ଏତେ ସାରା ଏଟ୍ ଏ ଟାଇମ୍ ହେଇଯାଇଥିଲା ଯେ ସମସ୍ତଙ୍କର ବାସନ କ୍ଲିନ୍ କଲା ପରେ ଆଉ ରେଷ୍ଟ କିଚେନ୍ର ଯାହା ଟିକେ ମୋତେ ଟିକେ କ୍ଲିନ୍ କରିଦେଲେ ହିଁ ଭଲ ଲାଗେ। ମୁଁ 2 ଟାଇମ୍ କିଚେନ୍ କ୍ଲିନ୍ କରେ, ମାନେ ଲଞ୍ଚ ପରେ ଥରେ, ଡିନର୍ ପରେ ଥରେ। ତ ମାନେ ବାସନ କୁସନ ସବୁ କ୍ଲିନ୍ କଲା ପରେ ଅଲରେଡ଼ି ମୁଁ କିଚେନ୍ ବି ଟିକେ କ୍ଲିନ୍ କରିଦେଇଛି। ତ ସେତିକିରେ କାମ ସରିନି। ଏବେ ମୁଁ ଆସିଛି ଜଷ୍ଟ ଉପରକୁ। ତ ଦେଖିପାରୁଥିବେ, ଉପରେ ସବୁ ଲୁଗାପଟା ସବୁ ଶୁଖିଛି। ହବିଙ୍କର ଯେହେତୁ ଆଜି ଆସିଲେ, ତାଙ୍କର ଟିକେ କ୍ଲିନ୍ ପାଇଁ ଅଧିକ ଥିଲା, ତ ତାଙ୍କର ସବୁ କ୍ଲିନ୍ ହେଇଯାଇଛି। ଆଉ ସେ ସବୁକୁ ମୁଁ ସକାଳୁ ପକେଇଛି ଯେ ମୁଁ ଆଉ ନେବା ପାଇଁ ବି ଆସିପାରିନି। ତ ଦେଖିପାରୁଥିବେ, ତାଙ୍କର ହିଁ ତାଙ୍କର ଏପଟେ ବି ଦେଖାଯାଉଛି କି ନାହିଁ ସାୟଦ କହିପାରିବିନି, କିନ୍ତୁ ହଁ, ତାଙ୍କର ହିଁ ଟୋଟାଲି ଆଜି ତାଙ୍କର ହିଁ କ୍ଲିନ୍ ହେଇଥିଲା ସବୁ। ତ ମୁଁ ଏଇଠି ଘରେ ଲେଡ଼ିଜ୍ କହିବା ପାଇଁ ଗଲେ ଜଣେ ଜଣେ, ତ ମୋତେ ଏତେ ସବୁ ଶୁଖେଇବା ପାଇଁ ଜାଗା ଦରକାର ପଡ଼େନି। ତ ଯେହେତୁ ଆଜି ହବି ଆସିଛନ୍ତି, ତ ତାଙ୍କର ସବୁ କ୍ଲିନ୍ ପାଇଁ ଟିକେ ଅଧିକ ଜାଗା ପଡ଼ିଲା ଦରକାର। ତ ମୁଁ କିଛି ନେଇଯାଇଛି, ଏମିତି ନୁହଁ କି ଏତକ। ଅଲରେଡ଼ି ମୁଁ 50% ନେଇଯାଇଛି, ଆଉ ଏଗୁଡ଼ାକ 50% ଅଛି। ତ ୟାକୁ ନେଲା ପରେ ବି କାମ କମ୍ପ୍ଲିଟ୍ ହେଉନି। ୟାକୁ ଫୋଲ୍ଡ କରିକି ଜାଗାରେ ରଖିବାର ବି ଅଛି। ଯେଉଁଟା ପ୍ରେସ୍ ହେବ, ତାକୁ ବି ପ୍ରେସ୍ ପାଇଁ ବି ରେଡ଼ି କରିବାର ଅଛି। ଆଉ କ'ଣ କରିବା, ଏତିକି ବାସ୍। ମାନେ ହାଉସ୍ ୱାଇଫ୍ କହିଲେ ତ ଜାଣିପାରୁଥିବେ, କ'ଣ କହିବି ଆଉ। କିନ୍ତୁ ହଁ, ଏଇଟା ବହୁତ ଖୁସି ଲାଗିଲା ମୋତେ। ଟିକେ ଡ୍ରେସ୍ ପତ୍ର ସବୁ ନ ଶୁଖିଲେ ଭଲ ଲାଗେନି। ତ ମର୍ଣ୍ଣିଂରୁ ଯେହେତୁ ସବୁ କ୍ଲିନ୍ ହେଇଯାଇଥିଲା, ତ ଏସବୁ ପୁରା କମ୍ପ୍ଲିଟ୍ ଶୁଖିଯାଇଛି। ଚାଲନ୍ତୁ, ଏହାକୁ ନେଇକି ତଳକୁ ଫାଷ୍ଟ ଯିବା। ଉପରେ ତ ଖରାଟା ଏବେ ବହୁତ ମାନେ ଭଲ ଲାଗୁନି ଆଉ ଟୋଟାଲି ଖରାଟା ଆଉ ଟିକେ ବି ଭଲ ଲାଗୁନି। ଦେଖିବା, ତଳକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ନେକ୍ସଟ ମୁଁ କ'ଣ କରୁଛି କି କ'ଣ। ସବୁ ଜେଣ୍ଟସ୍ ପର୍ସନଙ୍କ ପାଟିରେ ଗୋଟିଏ କଥା, ଲେଡ଼ିଜ୍ ମାନେ ଘରେ କରନ୍ତି କ'ଣ? ଆକ୍ଚୁଆଲିରେ ଲେଡ଼ିଜ୍ଙ୍କ କାମ ଯଦି ଗୋଟେ ଦିନକୁ ଜେଣ୍ଟସ୍ ପର୍ସନ୍ କରିବେ, ତାହେଲେ ହିଁ ସେ ଜାଣିପାରିବେ କି ଲେଡ଼ିଜ୍ଙ୍କର କ'ଣ କ'ଣ କାମ ଥାଏ। ଆଉ ଆମ ଘରେ ସେମିତି ସପୋର୍ଟ ପାଇଁ କିଏ ନାହାନ୍ତି, ମାନେ ହେଲ୍ପ, ସରି, ସପୋର୍ଟ କହିଦେଲି, ହେଲ୍ପ ପାଇଁ, ମାନେ କାମରେ ଯେଉଁ ଏଇ କାମଟା ମୁଁ ଟିକେ କରିଦେବି, ସେମିତି ପାଇଁ ଆମର ଏଠି କିଏ ନାହାନ୍ତି। ଜାଣିଥିବେ, ମୁଁ ଷ୍ଟାର୍ଟିଂରୁ କହିଛି, ମୋ ଶାଶୁ ନାହାନ୍ତି ଆଉ ହବି ଏକୁଟିଆ। ହବିଙ୍କର ଭାଇ କିଏ ନାହାନ୍ତି, ଭଉଣୀ ଜଣେ। ତ ସିଏ ପୂର୍ବରୁ ନା ଆମ ମ୍ୟାରେଜ୍ ପୂର୍ବରୁ ହିଁ ସେ ଅଲରେଡ଼ି ମ୍ୟାରେଜ୍ କରିଯାଇଛନ୍ତି। ତ ଏଠି ହେଲ୍ପ ପାଇଁ କେହି ନାହିଁ। ଯେତିକି ଯାହା ହୁଏ, ମୋତେ ହିଁ ମ୍ୟାନେଜ୍ କରିକି କରିବା ପାଇଁ ପଡ଼େ। ତ ସେଥିପାଇଁ ମୁଁ ପ୍ରାୟତଃ ପ୍ରାୟୋରିଟି ଦିଏ ମାନେ ଲଞ୍ଚ, ଡିନର୍ ଆଉ ଟିଫିନ୍ ପାଇଁ। ତ ହବି ପ୍ରାୟ ଟାଇମ୍ ବାହାରେ ହିଁ ଟିଫିନ୍ କରନ୍ତି। ତ ଆଜି ବି ସେଇ ସେମ୍ ହେଇଛି। ଆଉ ଟିଫିନ୍ ଆଇଟମ୍ ସେମିତି କିଛି ମୁଁ ଆଜି କରିନଥିଲି, ବାସ୍ ଯାହା ଯେତିକି ଥିଲା। ହଁ, ଆଜି ମୁଁ ଆପଣମାନଙ୍କୁ ସେୟାର କରିଥିଲି, ଗୋଟେ ଦହିବରା ମୋ ପାଇଁ ଆଣିଥିଲେ ହବି। ତ ମୁଁ ଅଲରେଡ଼ି ସେଇଟା ହିଁ ଆଉଟ୍ ସାଇଡ଼୍ ଟିଫିନ୍ ସେଇଟା କରିଛି। ହବି ମାର୍କେଟ ଯାଇଥିଲେ, ସେପଟୁ କ'ଣ ଖାଇକି ପଳେଇ ଆସିଥିଲେ, ବାସ୍। ଆଉ ଟିଫିନ୍ ଆଇଟମ୍ କିଛି କରିନି, ଯାହା ଲଞ୍ଚ ପ୍ରିପାରେସନ୍। ସେଥିପାଇଁକା ମୁଁ ସବୁବେଳେ ପ୍ରାୟୋରିଟି ଦିଏ କି ଲଞ୍ଚ ଡିନର୍ଟାକୁ ଅଧିକ ପ୍ରାୟୋରିଟି ଦିଏ ଆଉ ଟାଇମ୍ରେ କରିବା ପାଇଁ ଟ୍ରାଏ କରେ। କ'ଣ ପାଇଁ ନା ଲଞ୍ଚ ଡିନର୍ ପରେ ମୋତେ ବି ରେଷ୍ଟ ବହୁତ କାମ ଥାଏ। ତ ଲଞ୍ଚ ଡିନର୍ ସରିଗଲା ପରେ ରେଷ୍ଟ କାମ ବି ମୁଁ ଯେମିତି ଟାଇମ୍ରେ କମ୍ପ୍ଲିଟ୍ କରିପାରିବି। ଯେମିତି ଆପଣମାନେ ଏବେ ଦେଖିପାରୁଥିବେ, 2ଟା ବାଜିବା ପାଇଁ 10 ମିନିଟ୍ ଅଛି। ଅଲରେଡ଼ି ମୋର ରୋଷେଇବାସ, ଖାଇବା ପିଇବା, ବାସନ ଫାସନ କ୍ଲିନ୍, ରୋଷେଇ କ୍ଲିନ୍ ଅଲରେଡ଼ି ସବୁ ସରିଯାଇଛି। ଏବେ ବାସ୍ ଲୁଗାପତ୍ର ଯେତିକି ଯାହା ଶୁଖେଇଥିଲି ତାକୁ ଉପରୁ ନେଇଯିବି। ସବୁ ବଢ଼ିଆ ସେ ଶୁଖି ବି ଯାଇଛି। ସେସବୁକୁ ବାସ୍ ଫୋଲ୍ଡ କରିକି ଜାଗାରେ ରଖିଦେଲେ ମୋର ଏତକ କାମ କମ୍ପ୍ଲିଟ୍। ପ୍ରାୟତଃ 2ଟା 15-20 ଭିତରେ ମୋର ସବୁ କାମ ସରିଯିବ। ତାପରେ ବାସ୍ ମୁଁ 2 ଘଣ୍ଟା ପାଖାପାଖି ରେଷ୍ଟ ନେଇଯିବି। ରେଷ୍ଟ ନେଲା ପରେ ନେକ୍ସଟ ଦେଖିବା ଇଭିନିଂର କ'ଣ କ'ଣ ରହୁଛି କାମ କି କ'ଣ କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଉ ଡେରି ନ କରିକି ଏଗୁଡ଼ାକୁ ଫୋଲ୍ଡ ଫାଲ୍ଡ କରିକି ଜାଗାରେ ଆଗ ରଖିଦେବି। କ'ଣ ପାଇଁ ନା କାମ ନ ସରିଲେ ଜାଣିପାରୁଥିବେ କି ହାଉସ୍ ୱାଇଫ୍ ମାନଙ୍କର ଟିକେ, ମୋତେ ତ ଭଲ ଲାଗେନି, ମୋତେ ଟିକେ ବହୁତ ଅନିଜି ଲାଗେ। ମୋର କାମ କମ୍ପ୍ଲିଟ୍ ହେଇଗଲା ପରେ ମୋତେ ଟିକେ ଠିକ୍ଠାକ୍ ଲାଗେ। ତ ଚାଲନ୍ତୁ ଯିବା।
ଏଇଟା ଦେଖିକି ଜାଣିପାରୁଥିବେ, ମୋ କାକା ଖୁଡ଼ି ଆଣି ଦେଇଥିଲେ। ତ ଇଏ ଦେଖିପାରୁଥିବେ, ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ପାଚି ପୁରା ପାଚି।